ଯେଉଁମାନେ କରିଛନ୍ତି ମୁଁ ତ ତାଙ୍କ ନାଁ ବି ଜାଣିନି। ଆଜି ଆକ୍ଚୁଆଲି ଥିଲା, ଆଜି ଆମର ଥିଲା ପ୍ରୋଗ୍ରାମ ଥିଲା, ମାନେ ଯେଉଁ ନିଟ୍ ଉପରେ ପ୍ରୋଗ୍ରାମ ଥିଲା, ଆମେ ତଳେ ଥିଲୁ। ଯେଉଁମାନେ କରିଛନ୍ତି ଆମେ ମାନେ ଜାଣିନୁ ଆମେ।
କିଏ କାହିଁକି ଏମିତି କଲେ?
କିଛି କାରଣ ନାହିଁ ବର୍ତ୍ତମାନ ତ ଠିକ୍ଠାକ୍ କୌଣସି କିଛି କାରଣ ନାହିଁ, ବିନା କାରଣରେ ସେମାନେ କରିଛନ୍ତି ବୋଲି ଆମେ ଭାବୁଛୁ, ସେମିତି କିଛି କାରଣ ନାହିଁ।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼। କଂଗ୍ରେସ ଭବନରେ ପଶି କାଳିମାଡ଼ କରିଛନ୍ତି ଯୁବକ ଦୁଇ ଜଣ ଏବଂ ସେମାନେ କାହିଁକି କାଳିମାଡ଼ କରିଛନ୍ତି ଯଦିଓ ସ୍ପଷ୍ଟତା ମିଳିପାରି ନାହିଁ, କିନ୍ତୁ ଯାହା ଶରତ ପଟ୍ଟନାୟକଙ୍କର ପ୍ରତିକ୍ରିୟା କି କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଏଠି ଚେଷ୍ଟା କରୁଛି ଗୋଟିଏ ଶକ୍ତି ଏବଂ ପ୍ରଶ୍ନପତ୍ର ଲିକ୍କୁ ନେଇ, ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦେଶବ୍ୟାପୀ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ପିଲାମାନଙ୍କର ଭବିଷ୍ୟତର କଥା, ପିଲାମାନେ ପରିଶ୍ରମ କରିଛନ୍ତି ଏବଂ ତାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ ଏଥିରେ ଅସହିଷ୍ଣୁ ହୋଇଯାଇଛନ୍ତି କିଛି ଜଣ, ଯାହାକୁ ନେଇ ଇଏ ଚିତ୍ର ଦେଖିବା ପାଇଁ ମିଳିଛି। କିନ୍ତୁ 40 ବର୍ଷର ଲଢ଼େଇ ସେ ଲଢ଼ିଛନ୍ତି, ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଛନ୍ତି, ଲଢ଼େଇ ଶିଖିକି ଆସିଛନ୍ତି ଏବଂ ଯାହା ଶରତ ପଟ୍ଟନାୟକ କହିଛନ୍ତି କି ରାଜନୀତିରେ ଏଭଳି ହୁଏ, କେତେବେଳେ ଫୁଲମାଳ ପିନ୍ଧାଯାଏ ତ କେତେବେଳେ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳେ, ତାକୁ ସେ ସାମ୍ନା କରିବେ ଏବଂ ଲଢ଼େଇ ତାଙ୍କର ଇଏ ଜାରି ରହିବ ଏବଂ ଜନସାଧାରଣ ବିଚାର କରିବେ। କଂଗ୍ରେସ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଗ୍ରୋ କରୁଛି ତାକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି ଅନେକ। ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱାଳ, କେମିତି ଦେଖୁଛନ୍ତି ୟାକୁ, ଯାହା ଶରତ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି କି ନିଟ୍କୁ ନେଇ ପ୍ରଶ୍ନପତ୍ର? ଓକେ, ଆମେ ଆଲୋଚନା କରିବା ଅନିଲ ବିଶ୍ୱାଳଙ୍କ ସହିତ। କିନ୍ତୁ କଂଗ୍ରେସ ଭବନରେ ଆଜି ଯୋଉ ଚିତ୍ର ଦେଖିବାକୁ ମିଳିଛି ତାହା କଂଗ୍ରେସରେ କଣ ବର୍ତ୍ତମାନ ସ୍ଥିତି ରହିଛି ତାକୁ ଦର୍ଶାଉଛି ନା ଇଏ କାଳିମାଡ଼ର ପ୍ରକୃତ କାରଣ କଣ, ତାହା ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟତା ଆସିପାରିବ। ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, କଂଗ୍ରେସ ଭବନରେ ଦୁଇ ଜଣ ଯୁବକ ପଶି ଯେତେବେଳେ କାଳିମାଡ଼ କରୁଛନ୍ତି ଏବଂ ଯାହା ଶରତ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟାରେ ବି କହିଛନ୍ତି କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଇଏ କିଛି ଶକ୍ତି ଏଭଳି ଅପଚେଷ୍ଟା କରୁଛନ୍ତି ଏବଂ ଯେହେତୁ ଦେଶବ୍ୟାପୀ କଂଗ୍ରେସ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଛି, ତେଣୁ ତାର ଇଏ ପ୍ରତିଫଳନ। କଂଗ୍ରେସ ଭବନରେ ପଶି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କରିଛନ୍ତି ଅସନ୍ତୁଷ୍ଟ ଏବଂ ମୁହଁରେ ମୁଖା ପିନ୍ଧି ଆସି କାଳିମାଡ଼ କରିଥିବା ଭିଡିଓରେ ଯାହା ଆମେ ଦେଖିବାକୁ ପାଉଛୁ। କାଳିମାଡ଼ କରିବା ସହ ପିସିସି ସଭାପତିଙ୍କ ବିରୋଧରେ ମଧ୍ୟ ଆମେ ନାରାବାଜି ଶୁଣିବାକୁ ମିଳୁଥିଲା। ତେବେ ନିର୍ବାଚନ ପରିଚାଳନାକୁ ନେଇ ଯେତେବେଳେ ଅସନ୍ତୁଷ୍ଟ ଥିବା କର୍ମୀ କୁହାଯାଉଥିଲା, କିନ୍ତୁ ୟା ଭିତରେ ପିସିସି ସଭାପତି ଯାହା କହିଛନ୍ତି କି ଯେହେତୁ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦେଶବ୍ୟାପୀ ଆନ୍ଦୋଳନ କରୁଛି କଂଗ୍ରେସ, ରାଜରାସ୍ତାକୁ ଓହ୍ଲାଇଛି। ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଶୁଣିପାରୁଛନ୍ତି? ଆଜ୍ଞା, ଯୋଉ କାଳିମାଡ଼ ହେଇଛି ପିସିସି ସଭାପତିଙ୍କୁ, ୟାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ପିସିସି ସଭାପତି ଏଠି ସିଧାସଳଖ କହୁଛନ୍ତି କି ଇଏ କଂଗ୍ରେସ ଯେହେତୁ ଦେଶବ୍ୟାପୀ ଆନ୍ଦୋଳନ କରୁଛି, ରାଜରାସ୍ତାକୁ ଓହ୍ଲାଇଛି ପ୍ରଶ୍ନପତ୍ର ଲିକ୍ ମାମଲାରେ ପିଲାଙ୍କ ଭବିଷ୍ୟତ ପାଇଁ, ତାର ଇଏ ରିଫ୍ଲେକ୍ସନ ହୋଇଥାଇପାରେ।
ଦେଖନ୍ତୁ, କଂଗ୍ରେସ ଦଳର ଗୋଟେ ବିଶୃଙ୍ଖଳିତ ଦଳ ବୋଲି ଆମେ ଅନେକ ଏବଂ ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଇ ନିର୍ବାଚନ ସମୟରେ ଅନେକ ପ୍ରାର୍ଥୀମାନଙ୍କୁ ନେଇକି ଯୋଉମାନେ ଟିକେଟ କାଟିଛି, ସେମାନେ ତ ଖୋଲା କଂଗ୍ରେସ ଭବନ କହିକି ଯାଇଛନ୍ତି ଯେ ଶରତ ପଟ୍ଟନାୟକ ଟିକେଟ ବିକିଦେଲେ। ଏକଥା ଆମେ କହୁନାହୁଁ, ଏକଥା କଂଗ୍ରେସ ଦଳର ଯୋଉମାନେ କାର୍ଯ୍ୟକର୍ତ୍ତା ତାଙ୍କ ଦଳର ନେତା କହିଛନ୍ତି। ଏବଂ ନିର୍ବାଚନ ଫଳ ବାହାରିବା ପରେ ମଧ୍ୟ ଅନେକ ଜାଗାରେ ଆମେ ଶୁଣିଛୁ ଶରତ ପଟ୍ଟନାୟକ ଟିକେଟ ବିକ୍ରି କଲେ, ଶରତ ପଟ୍ଟନାୟକ ବିଜେଡି ସାଙ୍ଗରେ କମ୍ପ୍ରମାଇଜ କଲେ, ଏକଥା କଂଗ୍ରେସ ଦଳର ନେତାମାନେ କହିଛନ୍ତି। ଏବଂ ନିଜେ ଶରତ ପଟ୍ଟନାୟକର ଅବସ୍ଥା କଣ ହେଲା ନୂଆପଡାରେ ଯିଏ କଂଗ୍ରେସ ଦଳର ଟିକେଟ ପାଇବାକୁ ଯୋଗ୍ୟ ଥିଲେ ତାକୁ ଟିକେଟ ନ ଦେଇ ଶରତ ପଟ୍ଟନାୟକ ନିଜେ ସେଠି ଲଢିଲେ, ଯାହାଫଳରେ 4 ନମ୍ବର ପୋଜିସନ ଶରତ ପଟ୍ଟନାୟକ ରହିଲେ। ସେଠି ଯିଏ 2 ନମ୍ବର ପୋଜିସନରେ ରହିଲେ ଯିଏ ନିର୍ବାଚନ ଫଳରେ ସେ କଂଗ୍ରେସ ଦଳର କ୍ୟାଣ୍ଡିଡେଟ ହେବାର ଥିଲା। ତେଣୁ ନିଜେ ଶରତ ପଟ୍ଟନାୟକ ଟିକେଟ ବିକିବାର ଅଭିଯୋଗ କଂଗ୍ରେସ ଦଳ ବାକି କଂଗ୍ରେସ ଦଳର କଂଗ୍ରେସ ଭବନରେ ଯଦି କିଏ କାଳିମାଡ଼ କରୁଛି, କଂଗ୍ରେସ ଦଳ ସେଇ କଥାକୁ କହିଥିଲେ ଦିଅନ୍ତୁ, ସେଠି ଗୋଟେ ଯାଞ୍ଚ କରାଯାଉ, ସେ ଲୋକକୁ ଯାଞ୍ଚ କରାଯାଉ। ମୁଁ ତ ଦୃଢ ନିଶ୍ଚିନ୍ତ ଯେ କଂଗ୍ରେସ ଦଳର କର୍ମୀ ହିଁ ଶରତ ପଟ୍ଟନାୟକ କାଳିମାଡ଼ କରିଛନ୍ତି ଏବଂ କଂଗ୍ରେସ ଦଳ ଭିତରେ ଯୋଉ ଅନ୍ତଃକନ୍ଦଳ ଅଛି ଏଇଟା ହଉଛି ପରିଣାମ।
କିନ୍ତୁ ପିସି ସଭାପତି ତ କହୁଛନ୍ତି ଯେହେତୁ ଦେଶବ୍ୟାପୀ ଆନ୍ଦୋଳନ କରାଯାଉଛି ଏବଂ ବିଶେଷ କରିକି ନିଟ୍ ବିବାଦ ଏବେ ତେଜୁଛି ଏବଂ କୋଉଠି ନା କୋଉଠି ସିଧାସଳଖ ଟାର୍ଗେଟ ବି କରାଯାଉଛି ଏବଂ ଦିଲ୍ଲୀରେ ୟାର ଚିତ୍ର ମଧ୍ୟ ଆମେ ଦେଖିଥିଲୁ, ତ ଏଭଳି ଅସନ୍ତୁଷ୍ଟ ଏଭଳି କରିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସର ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଆଗକୁ ଲଢିବେ ଶରତ ପଟ୍ଟନାୟକ।
ଦେଖନ୍ତୁ, ଇଏ ଶରତ ପଟ୍ଟନାୟକର ବାଧ୍ୟବାଧକତାରେ ଆସିକି ଲିଡ୍ ପାଇଁ ଯଦି କଂଗ୍ରେସ ଆନ୍ଦୋଳନ କରୁଛି, ତାହେଲେ ଖାଇବା ଶରତ ପଟ୍ଟନାୟକ ସମ୍ପର୍କ କଣ? ମତେ ଲାଗୁଛି ଶରତ ପଟ୍ଟନାୟକ ପାଖରେ କିଛି କହିବା ପାଇଁ ନାହିଁ। ଏବଂ କଂଗ୍ରେସ ଭିତରେ ଆଗାମୀ ଦେଖିବେ ଆପଣ ଗୋଟେ ବିସ୍ଫୋରଣ କଂଗ୍ରେସ ଦଳ ହଉଛି। କଂଗ୍ରେସର ଅନେକ ବିଧାୟକ ପିସିସି ସଭାପତିଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଏକଥା କଂଗ୍ରେସ ଦଳର ନେତାମାନେ କହିଛନ୍ତି। ଏବଂ କଂଗ୍ରେସ ଦଳର ନେତା ଚୟନରେ ମଧ୍ୟ ତାଙ୍କର ସହମତି ନାହିଁ। ତେଣୁ ଅନେକ କିଛି କଥା କଂଗ୍ରେସ ଦଳ ଭିତରେ ଅଛି, ସେ ଅନ୍ୟ ଦଳ ତାଙ୍କ ଉପରେ ଟିପ୍ପଣୀ କରିବା ଆମର ଠିକ ହେବ ନାହିଁ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଇଏ ଅସନ୍ତୁଷ୍ଟଙ୍କର ପ୍ରତିଫଳନ, ଅସନ୍ତୁଷ୍ଟ ଟିକେଟ ବଣ୍ଟନକୁ ନେଇ ଯୋଉ ଅସନ୍ତୋଷ ଥିଲା ଏବଂ କଂଗ୍ରେସରେ ଯୋଉ ପୁରୁଣା କନ୍ଦଳ ଥିଲା, ସିଏ କନ୍ଦଳର ଇଏ ରିଫ୍ଲେକ୍ସନ।
ଏବଂ ଆମେ ବି ଏକଥା ମଧ୍ୟ କହୁଛୁ, ଯଦି ଶରତ ପଟ୍ଟନାୟକଙ୍କ ମନରେ କିଛି ସନ୍ଦେହ ଅଛି, ଓଡ଼ିଶା ବିଜେଡି ସରକାର ନାହିଁ, ଭାରତୀୟ ଜନତା ପାର୍ଟି ସରକାର ଅଛି, ଇଏ ନା।
ଓକେ, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଇଏ ଚିତ୍ର ଆପଣ ଦେଖୁଥିଲେ, ଯେଉଁଠି ଶରତ ପଟ୍ଟନାୟକ ବିଶେଷ ସଭାପତିଙ୍କୁ କାଳିମାଡ଼ କରାଯାଇଛି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ।